ଉପନିର୍ବାଚନକୁ ଅଳ୍ପ ଦିନ ବାକି ଥିବା ବେଳେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ଓ ନେତାମାନେ କରୁଛନ୍ତି ଜୋରଦାର ପ୍ରଚାର। ଗତ ସନ୍ଧ୍ୟାରେ ବ୍ରଜରାଜନଗରରେ ବିଜେଡିର ଏକ ବିରାଟ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ନେହାଙ୍ଗିନୀ ଛୁରିଆ, ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ଦୀପାଳି ଦାସ ପ୍ରମୁଖ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇ ନବୀନ ସରକାରଙ୍କ ସଫଳତା ବିଷୟରେ କହି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ସେହିପରି ରାତିରେ ବେଲପାହାଡ଼ଠାରେ ବିଜେଡି ବଡ଼ ସମାବେଶ କରି ମନ୍ତ୍ରୀ ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର, ଆକାଶ ଦାସ, ଅରିନ୍ଦମ ଦାସ, ମୁନା ଖାଁ, ପ୍ରାର୍ଥିନୀ ଅଳକା ମହାନ୍ତି କରିଥିଲେ ବିରାଟ ନିର୍ବାଚନୀ ସଭା। ଅଳକା ମହାନ୍ତିଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ମନ୍ତ୍ରୀ ଓ ଷ୍ଟାର ପ୍ରଚାରକ।
ଏତେ ମାତ୍ରାର ଉତ୍ସାହ ରହିଛି, ଭଲ ପାଇବା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଶ୍ରଦ୍ଧା ରହିଛି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରିବାର ପ୍ରତି। ତେଣୁ ଜିତିବା ସୁନିଶ୍ଚିତ ଏବଂ କଥାଟି ଏଇଆ ରହିବ ଯେ ଭୋଟ ବ୍ୟବଧାନ କେତେ ବେଶୀ ହେଉଛି, ସେତିକି ପାଇଁ କେବଳ ପ୍ରଚେଷ୍ଟା।
ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସମର୍ଥନ ଦେଖୁଛି ଏବଂ ଏ ସମର୍ଥନ ବିକାଶ ପାଇଁ, ଏ ସମର୍ଥନ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏବଂ ଏ ସମର୍ଥନ ସ୍ୱର୍ଗତ ନେତା କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ। ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ, ଆଗାମୀ ଦିନରେ ବ୍ରଜରାଜନଗରର ସବୁ ଭୋଟରମାନେ, ସଚେତନ ଭୋଟରମାନେ ବିକାଶ ସହିତ ରହିବେ, ନବୀନ ବାବୁଙ୍କ ସହିତ ରହିବେ।
ମୁଁ ତ ଜନସମୁଦ୍ର ଦେଖିକି ଆଜି ଗୋଟେ ପ୍ରକାର ପୁରା କନଫର୍ମ ହେଇଗଲି ଯେ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଆମ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ବୋଲି। ତାଙ୍କର ଯେତିକି ସବୁ ସ୍ୱପ୍ନ ଅପୂରଣ ହେଇକି ଅଛି, ସେଇ ସବୁକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି।
ବେଲପାହାଡ଼ରେ ଆଜି ଯେଉଁ ବିଶାଳ ଜନସମାବେଶ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ମନୋନୀତ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ସପକ୍ଷରେ, ତା ପ୍ରମାଣିତ କରୁଛି ଯେ ବେଲପାହାଡ଼ ପୌରାଞ୍ଚଳରେ ମଧ୍ୟ ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିବ।